ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରକି ମହିମାଙ୍କର ପ୍ଲାନ୍କୁ ବୁଝିପାରୁଛନ୍ତି, ତ ସେତେବେଳେ ଏପଟେ ରକି ମଧ୍ୟ ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଥିଲି ବିଗ୍ ସିଷ୍ଟର, ଆଉ ତମେ ଏମିତି କିଛି ପ୍ଲାନ୍ ରଖିଛ ଯେଉଁ ପ୍ଲାନ୍ କି ତମର କେବେ ବି ଫେଲ୍ ମାରିବନି, ଆଉ ସେ ପ୍ଲାନ୍ ତମର ଯେମିତି ହେଲେ ବି ସଫଳ ହେବ। କିନ୍ତୁ ମୁଁ ଏ କଥାକୁ କେମିତି ବୁଝିପାରିଲିନି, ଏମିତି କହିକି ଏପଟେ ରକି ତାଙ୍କର କହୁଛନ୍ତି। ଏପଟେ ଦାମିନୀ ପାଖକୁ ଆସିଛନ୍ତି ଏପଟେ ଧନଶ୍ରୀ ଏବଂ କହୁଛନ୍ତି, ମୁଁ ତ ଗୋଟେ କଥା ବୁଝିପାରୁନି ଯେ ତମେ ରଙ୍ଗୋଲି ଆଉ ଆରବଙ୍କ ବିବାହ ପାଇଁ କେମିତି ରାଜି ହେଇଗଲ, ଆଉ ମୁଁ ତ ଏକଥା ଏବେ ବି ବୁଝିପାରୁନି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଧନ ବେଟା, ତୁ ଏସବୁ ପାଇଁ ଜମା ବି ଚିନ୍ତା କରନା, ଆଉ ତୁ ହିଁ ମୋତେ ଦିନେ କହିଥିଲୁ ନା ଯେ ଆରବ ଏବେ ବଡ଼ ପିଲା ହେଇଯାଇଛି ଆଉ ସେ ଏବେ ଛୋଟ ପିଲା ନାହିଁ, ଆଉ ତା ନିଷ୍ପତ୍ତି, ତା ଜୀବନର ନିଷ୍ପତ୍ତି ସେ ନିଜେ ହିଁ ନେଇପାରିବ। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ହେଲେ ମମ୍, ମୁଁ ତ ଏକଥା ବୁଝିପାରୁନି ଯେ ରଙ୍ଗୋଲି ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ, ତଥାପି ତମେ ଏମିତି କେମିତି ହେବାକୁ ଦଉଛ? ଆଉ ତା ଛଡ଼ା ଆରବ ରଙ୍ଗୋଲି ଦୁହେଁ ଦୁହିଁଙ୍କ ପାଇଁ କେବେ ବି ଗଢ଼ା ହେଇନାହାନ୍ତି। ଆଉ ତା ଛଡ଼ା ରଙ୍ଗୋଲି ଏକଥା କେମିତି ବୁଝିପାରୁନି ଯେ ସେ ଇତିଶ୍ରୀକୁ ଭଲ ପାଉଛି, ରଙ୍ଗୋଲିକୁ ନୁହଁ? ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଦେଖ ବେଟା, ସେ ଯାହା ବି ହେଇଥାଉ ନା କାହିଁକି, ଏବେ ଆରବର ବିବାହ ରଙ୍ଗୋଲି ସହିତ ତ ଯେମିତି ହେଲେ ବି ହେବ, ଆଉ ଏବେ ସବୁ ନିଷ୍ପତ୍ତି ଆରବ ହିଁ ନେବ, ଆଉ ଏବେ ଯାହା ବି କିଛି ହେବ ଆରବର ଖୁସି ପାଇଁ ହିଁ ହେବ। ଆଉ ତୁ ଏବେ ଅଧିକ ଚିନ୍ତା ନ କରିକି ତୁ ଏବେ ତୋ ଭାଇର ବିବାହ ହେଉଛି, ଆଉ ତୁ ତୋର ଭାଇର ବିବାହ ପାଇଁ ଖୁସି ଖୁସିରେ ପ୍ରସ୍ତୁତ ହେଇଯା, ଆଉ ଆଗକୁ ଯାହା ବି କିଛି ହେବ ସବୁ କିଛି ଆରବ ଖୁସିରେ ହିଁ ହେବ, ଆଉ ଆରବ ଯାହା ବି ଚାହିଁବ ସେୟା ହିଁ ହେବ। ତ ସେତେବେଳେ ଏସବୁ କଥା ଧନଶ୍ରୀ କିଛି ବି ବୁଝିପାରୁନାହାନ୍ତି, କିନ୍ତୁ ଦାମିନୀ ତାଙ୍କର ବହୁତ ଜୋରସେ ହସୁଛନ୍ତି ମନେ ମନେ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ଏମିତି ଗୋଟେ ବହୁତ ହି ବଡ଼ ପ୍ଲାନ୍ ରଖିଛି, ଯେଉଁ ପ୍ଲାନ୍ କି ତାର କେବଳ ସକ୍ସେସ୍ ହିଁ ହେବ ଏବଂ ଆରବ ରଙ୍ଗୋଲିକୁ ସବୁଦିନ ପାଇଁ ଅଲଗା କରିଦେବାରେ ମଧ୍ୟ ସଫଳ ହେବ?